ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆଜି ଆସିବାର ଥିଲା, ସେଇ ଟଙ୍କାଟି ବର୍ତ୍ତମାନ ଆସିସାରିଛି ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ, ଯାହାକି ସରକାରଙ୍କ ତରଫରୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି ଏବଂ ତାଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲକୁ SMS ମଧ୍ୟ ଆସିବାରେ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନେ ଏଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ କେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି ଏବଂ ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ କେତେବେଳେ ଏହି ଟଙ୍କାଟି ଆସିବାର ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା କେତେବେଳେ ଆସିବ, ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କେତେବେଳେ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ଏ ନେଇ ସବୁ ମହିଳାମାନଙ୍କ ମନରେ ଯାହାକି ତତ୍ପରତା ଭରି ରହିଥିଲା, ଯାହାକି ସେମାନେ ତାଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି କେତେବେଳେ ଆସିବ, ସେଥିପାଇଁ ତାଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲର ଯେଉଁ SMS box ରହିଛି, ସେଇ ବକ୍ସଟିକୁ ସବୁବେଳେ ସେମାନେ ଯାହାକି ଚେକ୍ କରୁଥିଲେ। ବର୍ତ୍ତମାନ କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଟଙ୍କା ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ଟ୍ରାନ୍ସଫର କରାଯାଇଛି, ଯାହାକି ଆପଣ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଜଣେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଯାହାକି SMS ଆସିଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଉପରେ ଦେଖନ୍ତୁ, ଆପଣଙ୍କର ଟଙ୍କା ରହିଛି, ଯାହାକି ସରକାରଙ୍କ ତରଫରୁ ଏଥର 5000 ଟଙ୍କା କ୍ରେଡ଼ିଟ୍ କରାଯାଇଛି ଏବଂ ତାଙ୍କର ଯେଉଁ DBT active ରହିଛି, ସେଇ DBT active ଥିବା ବ୍ୟାଙ୍କର ନାଁ ରଖାହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ସୁଭଦ୍ରା ଲେଖା ହେଇଛି। ତାପରେ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ନମ୍ବର ରହିଛି, ସେଇ ଟ୍ରାଞ୍ଜାକ୍ସନ୍ ନମ୍ବର ମଧ୍ୟ ଏଇଠି ଶୋ କରୁଛି। ଏଇଠି ଆପଣଙ୍କର ତଲେ ଟାଇମ୍ ମଧ୍ୟ ରହିଛି, ଯାହାକି ଆପଣ ତଲେ ଦେଖିପାରୁଥିବେ, 10 ବାଜିକି 34 ମିନିଟ୍ରେ ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରାଯାଇଛି। ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଟଙ୍କା ଆସିନାହିଁ, ସେମାନେ ଯାହାକି ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପର୍ଯ୍ୟାୟକ୍ରମେ ଏହି ଟଙ୍କାଟି ଆସିଯିବ, ଯାହାକି ଜାଣିବାକୁ ମିଳିଛି ଯେ ଆଜି 2ଟା ସୁଦ୍ଧା ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ତେବେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଟ୍ରାନ୍ସଫର କରାଯାଇଛି, ଏହି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯେଉଁମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ଯେଉଁ ଏଇ SMSଟି ଆସିଛି, ଏଇ SMS ଯଦି ଆପଣଙ୍କ ମୋବାଇଲକୁ ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆକାଉଣ୍ଟ ରହିଛି, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର DBT active ରହିଛି, ସେ DBT active ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଚେକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଯେଉଁ CSC centre କିମ୍ବା ଆପଣଙ୍କର ଯେଉଁ ମୋ ସେବା କେନ୍ଦ୍ର ରହିଛି, ସେଇ ମୋ ସେବା କେନ୍ଦ୍ରରେ କିମ୍ବା ଆପଣଙ୍କ ପାଖରେ ଯଦି ATM card ରହିଛି, ତାହେଲେ ଆପଣ ଆପଣଙ୍କର ଯେଉଁ ATM ରହିଛି, ସେଇ ATMକୁ ଯାଇକି ଆପଣ ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିଦିଅନ୍ତୁ। ବାଲାନ୍ସଟିକୁ ଚେକ୍ କରିଦେଲା ପରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ଯଦି ଆପଣ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିଥିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ହି ବଡ଼ ଗୋଟେ ଅପଡ଼େଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ, ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।